ପହିଲା ଦରମା ପାଇଲୁ 37। ତାପରେ ଜୁଲାଇ ପରେ ଅଗଷ୍ଟରେ ଆମେ ବେଶୀ ପାଇଥିଲୁ, 5 ଲାଖ ଟଙ୍କା ପାଇଥିଲୁ। ହଁ, 5 ଲକ୍ଷ ପାଇଥିଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଟେକ୍ ରିଲେଟେଡ୍ ଭିଡ଼ିଓ ବନିବାର ନାହିଁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ କହିପାରିବେ, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ ୟୁଟ୍ୟୁବରୁ ମାଲାମାଲ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ହେବ। ଆପଣ ୟୁଟ୍ୟୁବର ହୁଅନ୍ତୁ, ୟୁଟ୍ୟୁବର ଚ୍ୟାନେଲ୍ ଥାଉ ଆଇଦର ନଥାନ୍ତୁ, ଆପଣ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଆଇଦର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆଇଦର ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ବାସ୍ ଆପଣ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ବାସ୍ ଏଇଟା ଆପଣଙ୍କ ପାଇଁ ଆଜିର ଭିଡ଼ିଓ ସ୍ପେଶାଲ୍ ହେବ। ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଭାଇ ଭଉଣୀମାନଙ୍କୁ, କେହି ଭିଡ଼ିଓକୁ ସ୍କିପ୍ କରିବେନି, ବାସ୍ 3-4 ମିନିଟ୍ ଭିଡ଼ିଓଟି ଦେଖିବେ। ସମସ୍ତଙ୍କୁ ଗୋଟେ ଅନୁରୋଧ, ବାସ୍ ପ୍ଲିଜ୍। ତ ଫାର୍ଷ୍ଟ କଥା ଆପଣ ଜାଣିଥିବେ, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ ୟୁଟ୍ୟୁବରୁ ମାଲାମାଲ, ତ ୟୁଟ୍ୟୁବରୁ ପଇସା ମିଳେ, ଏଇଟା ସମସ୍ତଙ୍କ ପାଖରେ ଗୋଟେ ଡାଉଟ୍ ଥାଏ, କୋଶ୍ଚିନ୍ ଥାଏ। ନର୍ମାଲ୍ କହିବାକୁ ଗଲେ ଗାଁ ଗହଳି ଯେଉଁମାନେ ଆମର, ମୁଁ ଯେମିତି ମାନେ ଛାଡ଼ ଛାଡ଼, ମୋ ଷ୍ଟୋରି ତ ପରେ କହିବି ଆପଣଙ୍କୁ। ବଟ୍ ଗାଁ ଗହଳି ଆପଣ ଜାଣିଥିବେ ସମସ୍ତେ, ଗାଁ ଗହଳି କ'ଣ ବହୁତ ଲୋକ ଏମିତି ଜାଣିନଥିବେ ୟୁଟ୍ୟୁବରୁ ପଇସା ମିଳେ। ଆଉ ଏତେ ସାରା ପଇସା ମିଳେ, ସେମାନେ କେହି ବି ବିଲିଭ୍ ବି କରିବେନି। ଯେଉଁମାନଙ୍କୁ କହିଲେ ସେମାନେ କହିବେ ଇଏ ପାଗଳ ହେଇଯାଇଛି, ସିରିୟସଲି। ତ ଆଜିର ଭିଡ଼ିଓ ସ୍ପେଶାଲ୍ କ'ଣ, ଆପଣଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଟାଇପ୍ର ହେବ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସମସ୍ତଙ୍କ ପାଇଁ, ଆପଣ ବି ଚାହିଁଲେ ଆପଣ ଲକ୍ ଚେଞ୍ଜ କରିପାରିବେ, ପାର୍ଟ ଟାଇମ୍ ୱେରେ ୟୁଟ୍ୟୁବକୁ ନେଇପାରିବେ। ତ କ'ଣ ଫାଷ୍ଟ ଆପଣ ଜାଣି ନିଅନ୍ତୁ ଭଲସେ, ୟୁଟ୍ୟୁବରୁ ପଇସା ମିଳେ କି ନାହିଁ। ଭାଇ ସିରିୟସଲି ତ କହିବି, ୟୁଟ୍ୟୁବରୁ ଏତେ ପଇସା ମିଳେ, ଆପଣ ବିଲିଭ୍ ବି କରିବେନି। ତ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ ୟୁଟ୍ୟୁବରୁ ମାଲାମାଲ, ତ ସେ ଭାଇଙ୍କ ଷ୍ଟୋରି ମୁଁ ଆପଣଙ୍କୁ କହିବି, ଆପଣ ବିଲିଭ୍ ବି କରିବେନି। ସପ୍ତମ ପାସ୍ ଆଇଦର ଫେଲ୍, ସପ୍ତମ ପାଠ ପଢ଼ିଥିଲେ, ବାହା ହେଇଥିଲେ, ମ୍ୟାରେଜ୍ କରିଦେଇଛନ୍ତି, ତାଙ୍କର ତିନିଟା ପିଲା ଛୁଆ। ତ ସେ କ'ଣ କରନ୍ତି ନା, ଦିନ ଏମିତି ଦିନ ମଜୁରିଆ କାମ କରନ୍ତି, ଆଇଦର ବାଲି ସିମେଣ୍ଟ କାମ ହେଲା, ବିଲବାଡ଼ି କାମ ହେଲା, ଏମିତି ଦିନ ମଜୁରିଆ କାମ କରନ୍ତି। ଦେନ୍ ଆର ବର୍ଷ 2020ରେ ଲକଡାଉନ୍ ଟାଇମ୍ରେ ତାଙ୍କ ସବୁ ବନ୍ଦ ହୋଇଗଲା। ଯେତେବେଳେ ଆର ବର୍ଷ ଫାଷ୍ଟ ଫାଷ୍ଟ କରୋନା ଆସିଥିଲା, ସବୁ ତ ବନ୍ଦ ହୋଇଗଲା। ତ ବନ୍ଦ ହୋଇଗଲା ପରେ ସିଏ ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା କି ଏବେ କରିବା କ'ଣ, ଆମେ ଫ୍ୟାମିଲି ଚଳିବ କେମିତି, ଯେହେତୁ ପିଲା ତିନିଟା ଛୁଆ। ତ ସବୁବେଳେ ତାଙ୍କ ପାଖରେ ଗୋଟେ ଜିଓ ମୋବାଇଲ୍ ଥିଲା। ଜିଓ ମୋବାଇଲ୍ କି ସେମାନେ ୟୁଜ୍ କରିକି କରୁଥିଲେ ନା, ତାଙ୍କ ପୁଅର ଯେମିତି ତାଙ୍କ ସେ ଭିଡ଼ିଓ ସବୁ ଦେଖୁଥିଲେ ୟୁଟ୍ୟୁବ୍, ତାଙ୍କ ପାଖକୁ ଗୋଟେ ଫାଷ୍ଟ ଭିଡ଼ିଓ ଯାଉଛି ୟୁଟ୍ୟୁବରୁ ଇନକମ୍ କରିବା। ସେ ଭିଡ଼ିଓଟି ଦେଖିଲେ ୟୁଟ୍ୟୁବରୁ କେମିତି ଇନକମ୍ କରିବା, କ'ଣ କ'ଣ ସବୁ ଭିଡ଼ିଓ ଦେଖିଲେ ଆସ୍ତେ ଆସ୍ତେ। ଦେନ୍ ସିଏ ଭାବିଲେ କି ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତ ସିଏ ବି ଜାଣିନଥିଲେ ୟୁଟ୍ୟୁବ୍ରେ ଇନକମ୍ ହୁଏ, ମୁଁ ବି ଜାଣିନଥିଲି ଫାଷ୍ଟ। ସମସ୍ତେ ଏମିତି ବହୁତ ସାରା ଯେଉଁମାନେ ୟୁଟ୍ୟୁବର ଆଜି ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ, ସେମାନେ ଫାଷ୍ଟ ଜାଣିନଥିଲେ। ଆଭରେଜ୍ 70% ଲୋକ ଯେଉଁମାନେ ୟୁଟ୍ୟୁବର ହେଇଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ, ସେମାନେ ଜାଣିନଥିଲେ ୟୁଟ୍ୟୁବ୍ରେ ଇନକମ୍ ହୁଏ। ଯେମିତି ମୁଁ ଫାଷ୍ଟ ଜାଣିନଥିଲି ସିରିୟସଲି। ଆପଣମାନେ କମେଣ୍ଟ କରି କହିବେ, ଯେଉଁମାନେ ଫାଷ୍ଟ ୟୁଟ୍ୟୁବ୍ ଆସିଛନ୍ତି ତା ପୂର୍ବରୁ ଜାଣିଥିଲେ କି ୟୁଟ୍ୟୁବ୍ରେ ଇନକମ୍ ହେଉଛି ବୋଲି? ମୁଁ ସିରିୟସଲି ଫାଷ୍ଟ ଜାଣିନଥିଲି। ଯେତେବେଳେ ଆସିଲି, ଦେନ୍ ଆସ୍ତେ ଆସ୍ତେ ମୁଁ ଜାଣିଲି। କ'ଣ ଷ୍ଟୋରି ମୁଁ ପରେ କହିବି ମୋର। ତ ଫାଷ୍ଟ କଥା ହେଲା, ସେମାନେ ଜାଣିନଥିଲେ କି ୟୁଟ୍ୟୁବରୁ ଇନକମ୍ ହୁଏ ବୋଲି। ତ ସେ ଯେତେବେଳେ ଫାଷ୍ଟ ତାଙ୍କ ପାଖକୁ ସେ ଭିଡ଼ିଓଟା ଯାଉଛି, ଦେନ୍ ସେ ଆସ୍ତେ ଆସ୍ତେ ଜାଣିବାକୁ ଲାଗିଲେ କେମିତି କ'ଣ ଇନକମ୍ ହୁଏ, କେମିତି ଭିଡ଼ିଓ ଅପଲୋଡ଼ କରିବାକୁ ହୁଏ। ବଟ୍ ତାଙ୍କ ପାଖରେ ଥିଲା ଗୋଟେ ଜିଓ ଫୋନ୍। ତ ଜିଓ ଫୋନ୍ ଯେତେବେଳେ ତାଙ୍କ ପାଖରେ ଥିଲା, ସିଏ କହିଲେ ମୁଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବି। ତ ମୁଁ ବି ସେତେ ପାଠ ପଢ଼ିନି, ସପ୍ତମ ଯେହେତୁ, ତ ଯେହେତୁ ପାଠ ପଢ଼ିନାହାନ୍ତି ସେମାନେ, ମୋ ମନରେ ଗୋଟେ ଡାଉଟ୍ ଥିଲା କି ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିବି, କ'ଣ କରିବି। ଓକେ, ତ ସମସ୍ତଙ୍କ ପାଖରେ ଗୋଟେ ରିଜିନ୍ ଥାଏ କି ଆମେ କ'ଣ ଭିଡ଼ିଓ କରିକି ଅପଲୋଡ଼ କରିବା, ଲୋକ ଆମକୁ କ'ଣ ଭାବିବେ, ଲୋକ କ'ଣ କହିବେ, ମୋତେ ଲାଜ ଲାଗିବ, ରିଲେଟିଭ୍ କ'ଣ ଭାବିବେ, ସାଙ୍ଗସାଥି କ'ଣ ଭାବିବେ, ଆଉ ଫ୍ରେଣ୍ଡ ସର୍କଲ୍ କ'ଣ ଭାବିବେ, ଏମିତି ସବୁ ସମାନ ଆମ ମାଉସୀ ମାଉସୀ ରିଲେଟିଭ୍ ଯାହା ବି ସତ। ସିରିୟସଲି ଆପଣମାନେ ସମସ୍ତଙ୍କୁ ଗୋଟେ ଫାଷ୍ଟ ଟ୍ରାଏ କରେ କି ଆମ ଘରେ କ'ଣ ଭାବିବେ, ରିଲେଟିଭ୍ କ'ଣ ଭାବିବେ, ସାଙ୍ଗସାଥି କ'ଣ ଭାବିବେ। ତାଙ୍କ ମୁଣ୍ଡରେ ଏଇଟା ଷ୍ଟ୍ରାଇକ୍ କରିନଥିଲା ସିରିୟସଲି। ତ କ'ଣ ଷ୍ଟ୍ରାଇକ୍ କରିଥିଲା ନା, ମୁଁ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ମୁଁ ତ ସପ୍ତମ ଫେଲ୍, ସପ୍ତମ ପାସ୍, ମୁଁ କ'ଣ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି? ଦେନ୍ ସିଏ ଭାବିଲେ ମୁଁ ତ କିଛି କରିପାରିବିନି, ମୋ ଖାଇବା, ମୁଁ ଯାହା ବି ଆମେ ଖାଉଛେ ପଖାଳ ଭାତ, ଯାହା ବି କିଛି ଆମ ଘରେ ଖାଉଛେ। ସେତେବେଳେ ତାଙ୍କ ଘରେ ତିନିଟା ପିଲା ଛୁଆ ଥିଲେ, ତାଙ୍କ ୱାଇଫ୍ ଆଉ ସିଏ। ସେତେ ବି ମାନେ ଦିନ ମଜୁରିଆ କାମ କରନ୍ତି ଯେତିକି, ସେଇଟା ଆପଣ ବୁଝିପାରୁଥିବେ। ତ ସିଏ ଯାହା ଖାଇଲେ ସେଇଟା ଭିଡ଼ିଓ ଅପଲୋଡ଼ କଲେ। ଭିଡ଼ିଓ ଅପଲୋଡ଼, ଆଉ ଗୋଟେ କଥା ଅଛି, ମାନେ ଭୁଲିଗଲି କହିବା ପାଇଁ, ତାଙ୍କ ପାଖରେ ମୋବାଇଲ୍ ନଥିଲା। ସେ ତାପରେ ମୋବାଇଲ୍ ଆଣିଲେ, ଏମିତି କ'ଣ ଲୋନ୍ ଆଣିକିନା କେମିତି କ'ଣ ମୋବାଇଲଟି ଆଣିଲେ ଫାଷ୍ଟ, ସ୍ମାର୍ଟଫୋନ୍ଟେ ଅଳ୍ପ ଦାମରେ। ଦେନ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲେ। କ'ଣ ଭିଡ଼ିଓ ଅପଲୋଡ଼ କଲେ? ତାଙ୍କର ଯେଉଁ ଖାଇଲେ, ଫାଷ୍ଟ ଭିଡ଼ିଓ ତାଙ୍କର ଥିଲା, ମୋର ଏବେ ବି ମନେ ଅଛି ଭିଡ଼ିଓ, ଭାତ, ଡାଲି, ଶାଗ ଭଜା ଥିଲା, ଟମାଟୋ ଗୋଟେ ଥିଲା, ଲଙ୍କା। ଓକେ, ତ ସେ ହିନ୍ଦୀ ବି ତାଙ୍କୁ ଭଲସେ କହି ଆସିନଥିଲା, ବିଲିଭ୍ କରିବେନି ଆପଣମାନେ। ସେ ହିନ୍ଦୀରେ ଷ୍ଟାର୍ଟ କଲେ ଚ୍ୟାନେଲଟିକୁ। ଓକେ, ହିନ୍ଦୀ ଆଉ ଅଧା ସମ୍ବଲପୁରୀ ଏମିତି କୁହନ୍ତି। ସେଇ ଭିଡ଼ିଓଟି ବହୁତ ଭାଇରାଲ୍ ହେଲା। ଦେନ୍ ଆସ୍ତେ ଆସ୍ତେ ଭାଇରାଲ୍ ହେଲା। ଫାଷ୍ଟ ଷ୍ଟାର୍ଟ କଲେ ଏପ୍ରିଲ ମାସରେ ସମଥିଙ୍ଗ ଚ୍ୟାନେଲ୍ ତାଙ୍କର ଷ୍ଟାର୍ଟ କଲେ। ଜୁନ୍ ମାସରେ ତାଙ୍କର ଫାଷ୍ଟ ପେମେଣ୍ଟ ଆସିଲା। ଜୁନ୍ ଏଦର ଜୁଲାଇରେ ଫାଷ୍ଟ ପେମେଣ୍ଟ ଆସିଲା 34,000, 34,000, 37,000 ଏମିତି ଆସିଲା। ସେକେଣ୍ଡ ପେମେଣ୍ଟ ଆସିଲା 87,000। ଥାର୍ଡ଼ ପେମେଣ୍ଟ ଆସିଲା 5 ଲକ୍ଷ। ଆପଣମାନେ ବିଲିଭ୍ ବି କରିବେନି କହିଲେ ଏବେ।
ଏନେ ଯେନ୍ ପହିଲା ଦରମା ପାଇଲୁ 37, ତାପରେ ଜୁଲାଇ ପରେ ଅଗଷ୍ଟରେ ଆମେ ବେଶୀ ପାଇଥିଲୁ, 5 ଲାଖ ଟଙ୍କା ପାଇଥିଲୁ। ହଁ, 5 ଲକ୍ଷ ପାଇଥିଲୁ ସେ।
5 ଲକ୍ଷ ଆସିଲା ଥାର୍ଡ଼ ପେମେଣ୍ଟ। ଆପଣମାନେ କେହି ବି ବିଲିଭ୍ କରିବେନି, ସପ୍ତମ ଜଣେ ଯଦି ପାସ୍ ହଉ, ଫେଲ୍ ହଉ, କିଛି ବି, 5 ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରିବ ମାସକୁ? ଆଇଦର ଯେତେ ବଡ଼ ଚାକିରି କରୁ, ତାର ଲେବୁଲରେ ଦେଖିକି 5 ଲକ୍ଷ ଇନକମ୍ କରିପାରିବ? ଆଇଦର ସେ 34,000 ହଉନା କାହିଁ, ଫାଷ୍ଟ କଥା ଇନକମ୍ କରିପାରିଥାନ୍ତେ ସେ କେତେବେଳେ ତାଙ୍କ ଲାଇଫ୍ରେ ଭାବିଥିଲେ? ଭାବିନଥିଲେ। ସେ କେତେବେଳେ ଭାବିଲେ କି ମୋ ରିଲେଟିଭ୍ କ'ଣ ଭାବିବେ ମୋତେ, ମୋ ସାଙ୍ଗ? ନର୍ମାଲ୍ କଥା, ସେ ମ୍ୟାରେଜ୍ କରିଥିଲେ, ତାଙ୍କ ଫାଷ୍ଟ ତାଙ୍କ ୱାଇଫ୍ଙ୍କ ସପୋର୍ଟ ଥିଲା।
ଆଉ ସେକେଣ୍ଡ କଥା ହେଲା, ସେ ଭାବିଲେନି କି ମୋ ଶାଶୁଘର କ'ଣ, ଶ୍ୱଶୁର ଘର କ'ଣ ଭାବିବେ, ମୋ ମଉସା ମାଉସୀ କ'ଣ ଭାବିବେ, ମୋ ରିଲେଟିଭ୍ କ'ଣ ଭାବିବେ, ମୋ ସାଙ୍ଗସାଥି କ'ଣ ଭାବିବେ। ସେ ନର୍ମାଲ୍ ଖାଇବା ଭିଡ଼ିଓ ଅପଲୋଡ଼ କଲେ, ଭାତ, ଡାଲି, ଟମାଟୋ, ଏମିତି ପିଆଜ, ଯାହା ବି ତାଙ୍କୁ ମିଳିଲା ଖାଇବା ଅପଲୋଡ଼ କଲେ। ତା ମାନେ ଗୋଟେ କଥା ଏଇଠୁ ବୁଝେଇ ନେବି କି ଆପଣଙ୍କୁ ଏଇଟା ଭଲ ଲାଗୁନି, ଆପଣ ଭାବିବେ ମୋତେ ଲୋକମାନେ କ'ଣ ଭାବିବେ, ମୁଁ ଏ ଭିଡ଼ିଓ ଅପଲୋଡ଼ କଲେ ଲୋକମାନେ କମେଣ୍ଟ କରିବେ, ଲୋକମାନେ ମଜା ଉଡ଼େଇବେ। ସେଇଟା ଆପଣମାନେ କେତେବେଳେ ଭାବିବେନି। ସିଏ ଯଦି ଭାବିଥାନ୍ତେ ମୁଁ କ'ଣ କରିବି, ଖାଇବା ଭିଡ଼ିଓ ଅପଲୋଡ଼ କରିବି, ଇଏ ସେ ଇଏ, ତ ସିଏ ଆଜି ଏତେ ପର୍ଯ୍ୟନ୍ତ ମାନେ ଆଚିଭ୍ କରିପାରୁନି। ତାଙ୍କ ପାଖରେ ଆଜି ବହୁତ ବଡ଼ ଘର, ସିରିୟସଲି ଏତେ ଇନକମ୍ ହେଉଛି ଯେହେତୁ, ତ ଆପଣ ବୁଝିପାରୁଥିବେ। ତ ସେ ଯଦି ଏଇଟା ଫାଷ୍ଟ ଭାବିଥାନ୍ତେ କି ମୁଁ ଏଇ ଖାଇବା ଭିଡ଼ିଓ ଅପଲୋଡ଼ କରିବି ତ ଲୋକ ମୋତେ କ'ଣ ଭାବିବେ, ମୋ ସାଙ୍ଗସାଥି କ'ଣ ଭାବିବେ, ମୋ ଶ୍ୱଶୁର ଘର କ'ଣ ଭାବିବେ, ମୋ ମଉସା ମାଉସୀ କ'ଣ ଭାବିବେ, ଏଇଟା ଯେଉଁ ଭାବିଥାନ୍ତେ ଆଜି ସିଏ ଏତେ ବଡ଼ ମାନେ ଗୋଟେ ଆଚିଭମେଣ୍ଟ କରିପାରିନଥାନ୍ତେ ସକ୍ସେସ୍, ସିରିୟସଲି। ତ ଆପଣମାନଙ୍କୁ ଭିଡ଼ିଓ ଜଣେଇବାର ଥିଲା ଏଇଟା, ଆପଣ ଚାହିଁଲେ ୟୁଟ୍ୟୁବରେ ଆସିପାରିବେ, ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି ଦେଖେଇ ପାରିବେ। ଓକେ, ଆପଣଙ୍କ ଷ୍ଟୋରି ଟେଲିଂ, ଆପଣ କାହାକୁ ଗପ କହିପାରିବେ, ବୁଝେଇବା ଯଦି ଭଲ ଜାଣିଛନ୍ତି ବୁଝେଇ ପାରିବେ। ଆଇଦର ଯଦି ଗୀତ ଭଲ ଗାଇ ଜାଣିଛନ୍ତି, ମାନେ ଗୀତ ଗାଇକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆକ୍ଟିଂ ଭଲ ଜାଣିଛନ୍ତି, ଆକ୍ଟିଂ କରିପାରିବେ। ପଢ଼େଇ ଜାଣିଛନ୍ତି, ପଢ଼େଇକି ଅପଲୋଡ଼ କରିପାରିବେ। କିଛି ବି ଆଇଦର ରୋଷେଇ ଭଲ ଜାଣିଛନ୍ତି, ରୋଷେଇ କରିକି ଅପଲୋଡ଼ କରିପାରିବେ। ଆଇଦର ମାନେ କିଛି ବି ବାଜା ମାନେ ତାବେଲା ଫାବେଲା ଯେଉଁ ସେଗୁଡ଼ା ଅପଲୋଡ଼ କରିପାରିବେ ଯଦି ଆପଣ ଭଲସେ ଜାଣିଛନ୍ତି। ସବୁ କିଛି ଆପଣ ତା ମାନେ ନୁହେଁ ଯେ ଆପଣଙ୍କୁ ଭଲ ଲାଗୁନି ବୋଲି ଆଉ କାହାକୁ ଭଲ ଲାଗିବ ନାହିଁ। ସେ ନର୍ମାଲ୍ ଖାଇବା ଭିଡ଼ିଓ ଅପଲୋଡ଼ କଲେ, ଏଇ ପଖାଳ ଭାତ ଯାହା ବି କିଛି ମିଳିଲା, ଦେନ୍ ତାଙ୍କ ଭିଡ଼ିଓରେ ମାନେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସିଲା। ଓକେ, ତ ଇନକମ୍ରୁ ଆପଣ ଜାଣିପାରୁଥିବେ କେଉଁ ସାରା ଭ୍ୟୁଜ୍ ଆସୁଥିବ। ବାସ୍ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ, ଆପଣ କିଛି ବି କରିପାରିବେ। ୟୁଟ୍ୟୁବ୍ ଗୋଟେ ପାର୍ଟ ଟାଇମ୍ ୱେରେ ଫାଷ୍ଟ ନେଇପାରିବେ। ୟୁଟ୍ୟୁବ୍ ଆପଣଙ୍କ ପାଇଁ କହୁନି ଆପଣଙ୍କୁ ଦିନ ରାତି ଟାଇମ୍ ଦିଅ ୟୁଟ୍ୟୁବରେ, ଦିନ ରାତି ଲୋକମାନଙ୍କ ଏଇଟା ଭାବିବା ଦରକାର ନାହିଁ। ଆପଣ ଗୋଟେ ସିମ୍ପଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେବେ। ୟୁଟ୍ୟୁବ୍ ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଷ୍ଟାର୍ଟ କରାହୁଏ, କେମିତି ଗ୍ରୋ କରାହୁଏ, କେମିତି ଭିଡ଼ିଓ ଅପଲୋଡ଼ କରାହୁଏ, କେମିତି ଟାଇଟଲ୍ ଲେଖା ହୁଏ, କେମିତି ଡେସ୍କ୍ରିପସନ୍ ଲେଖା ହୁଏ, କେମିତି ଥମ୍ବନେଲ୍ ଲଗା ହୁଏ, କେମିତି ଭେରିଫାଇ କରାହୁଏ, ସବୁ କିଛି। ୟୁଟ୍ୟୁବ୍ କେମିତି ମନିଟାଇଜେସନ୍ କରାହୁଏ, କେମିତି ମାନେ ଯେଉଁ ଆଡସେନ୍ସ ପିନ୍ ତାକୁ କେମିତି ମାନେ ଆପ୍ଲାଏ କରାହୁଏ, ସବୁ କିଛି ଆପଣମାନେ ୟୁଟ୍ୟୁବରୁ ପାଇପାରିବେ। କିଛି ବି ଟଙ୍କାଟିଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବାସ୍ ଆପଣଙ୍କ ପାଖରେ ଟିକେ ନେଟ୍ ଥିବା ଦରକାର। ନେଟ୍ ତ ଆଜିକାଲି ସମସ୍ତଙ୍କ ପାଖରେ ରହୁଛି, କାହିଁକିନା ଆଜିକାଲି ଯୁଗ ଯାହା ହେଲା, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ, ଆଉ ନେଟ୍ ତ ସବୁ ମୋବାଇଲରେ। ସିରିୟସଲି ଆଜିକାଲି ଖାଇବା ପଛେ ବନ୍ଦ ହେଇଯିବ, ମୋବାଇଲ କେବେ ବନ୍ଦ ହେବନି କି ଡାଟା କେବେ ମାନେ ନେଟ୍ ପ୍ୟାକ୍ କେବେ ବନ୍ଦ ହେବନି। ଏଇଟା ସିରିୟସଲି ମୁଁ ବିଲିଭ୍ କରୁଛି, ଆପଣ ମାନେ ଜାଣିଥିବେ ସମସ୍ତେ। ତ ଏଇଟା ବୁଝିବାର ଥିଲା ଆପଣମାନଙ୍କୁ କି ଆପଣ ୟୁଟ୍ୟୁବରେ ଏବେ ମାନେ ଆଜିକାଲି ଯାହା ବି କିଛି ଟାଇମ୍ ହେଲାଣି, ଇନକମ୍ ନ କଲେ ଆପଣ କିଛି ବି କରିପାରିବେନି। ଯଦି ଗୋଟାଏ ଇନକମ୍ କରୁଛନ୍ତି, ହଁ ସେତିକି ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, ଏଥିରେ କିଛି ବି ହେଇଛି, ସେଇଟା ଆପଣଙ୍କ ଅଲଗା କଥା, ଆଉ ପର୍ସନାଲ୍ ବଡ଼ ବିଜନେସ୍ ଅଛି ଅଲଗା କଥା। ବଟ୍ ଆପଣ ଚାହୁଁଛନ୍ତି, ଆପଣଙ୍କ ଟାଇମ୍ ଅଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରିବେ, ଆପଣ ସେଥିରୁ ଇନକମ୍ ମଧ୍ୟ କରିପାରିବେ। ଆଇଦର ଆଜି ନ ହଉ, 6 ମାସ ପରେ ହଉ, ବର୍ଷ ପରେ ହଉ, ଇନକମ୍ କରିପାରିବ। ସେଇଟା ଆପଣଙ୍କ ଇନକମ୍ଟା ବହୁତ କାମରେ ଆସିବ। ସିରିୟସଲି ଫ୍ୟୁଚର୍ ଇନ୍ ଫ୍ୟୁଚର୍ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଆଇଦର ଜବ୍ କରୁଛନ୍ତି, ଜବ୍ ରିଟାୟାର୍ଡ଼ ହେଇଯିବେ, ୟୁଟ୍ୟୁବ୍ ଯଦି ଯେତେବେଳେ ଆପଣ ଟିକେ ଗ୍ରୋ ହେଇଯାଇଥିବ ଚ୍ୟାନେଲ୍, ସେଥିରୁ ମଧ୍ୟ କିଛି ଇନକମ୍ ଯେତେବେଳେ କରିପାରିବେ। ଆପଣଙ୍କର କିଛି ବିଜନେସ୍ ଚାଲିଛି, ସେ ତା ସହିତ ମଧ୍ୟ ଆପଣ ମାନେ ୟୁଟ୍ୟୁବ୍ ମଧ୍ୟ ରନିଂ କରିପାରିବେ। ୟୁଟ୍ୟୁବ୍ ବେଶୀ ଟାଇମ୍ ଦେବା ଦରକାର ନାହିଁ, 2 ଘଣ୍ଟା, ଦିନକୁ 2 ଘଣ୍ଟା 3 ଘଣ୍ଟା ଦେଇକି ଗୋଟେ ଭିଡ଼ିଓ ଆପଣ ଚାହିଁଲେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। 2 ଦିନ ଛଡ଼ା ହଉ, 2 ଦିନ ଛଡ଼ା ହଉ, ବଟ୍ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଆଉ ସପୋଜ୍ 2 ଦିନ ଛଡ଼ା ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2 ଦିନ ଛଡ଼ା ଅପଲୋଡ଼ କରିବେ। ତ ଆଜିର ଭିଡ଼ିଓ ଏଇଟା ଆପଣଙ୍କୁ ବୁଝିବାର ଥିଲା କି ଆପଣମାନେ ଯେତିକି ଡାଟା ଖର୍ଚ୍ଚ କରିକି ମୋବାଇଲ ୟୁଜ୍ କରୁଛନ୍ତି, ସେ ଯାହା ବି କିଛି ଭିଡ଼ିଓ ଦେଖିବାର ହଉ, ଆପଣଙ୍କ ଏଣ୍ଟରଟେନମେଣ୍ଟ ଭିଡ଼ିଓ ହଉ, କିଛି ବି ଦେଖୁଛନ୍ତି, ଯେତିକି ଟାଇମ୍ ୱେଷ୍ଟ କରୁଛନ୍ତି ଆପଣମାନେ, ସିରିୟସଲି ଯଦି ସେତିକି ଟାଇମ୍ ଆପଣ ୟୁଟ୍ୟୁବ୍ ଦେବେ, ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣଙ୍କର ଇନକମ୍ ହିଁ ସେଥିରୁ କରିପାରିବେ। ଯେଉଁଥିରେ ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେଇଥିରୁ ଆପଣମାନେ ଇନକମ୍ ମଧ୍ୟ କରିପାରିବେ। ଏମିତି ଗୋଟେ ବଢ଼ିଆ ଲାଇନ୍ ଅଛି ହିନ୍ଦୀରେ, ସେଇଟା ମନେ ପଡ଼ୁନି, ମାନେ ପଇସାରୁ ବି ଆପଣମାନେ ଚାହିଁଲେ ପଇସା ଇନକମ୍ କରିପାରିବେ। ଓକେ, ଏଇଟା ବହୁତ ବଡ଼ ମ୍ୟାଟର୍, ଏଇଟା ଆପଣମାନେ ବୁଝିବା ଦରକାର। ଆପଣଙ୍କୁ ଲୋକ କ'ଣ ଭାବିବେ, ସାଙ୍ଗସାଥି କ'ଣ ଭାବିବେ, ମଉସା ମାଉସୀ କ'ଣ ଭାବିବେ, ସେଇଟା ଏଠି ଭାବିବାର ନାହିଁ। ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଲୋକ ମୋତେ କ'ଣ ଭାବିବେ, କମେଣ୍ଟ କରିବେ। ମୁଁ ଫାଷ୍ଟ ସେଇଟା ଫିଲ୍ କରିଥିଲି ଫାଷ୍ଟ କିଛି ଦିନ, ମୋତେ ସାଙ୍ଗମାନେ କମେଣ୍ଟ କଲେ, ଏବେ ବି କମେଣ୍ଟ ଆସୁଛି ମୋ ପାଖକୁ, ମୁଁ ଶୁଣୁଛି ସିରିୟସଲି। ଏବେ ବି ମାନେ କହିବି ପାରିବିନି, ମୋ ଷ୍ଟୋରି ମୁଁ ପରେ କହିବି ଆପଣମାନଙ୍କୁ କେବଳ ନେକ୍ସଟ ଭିଡ଼ିଓରେ। ବଟ୍ ଆଜିର ଭିଡ଼ିଓରେ ଥିଲା ଆପଣମାନଙ୍କୁ ଜଣେଇବାର ଗୋଟେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ। ସିରିୟସଲି ଆପଣ ୟୁଟ୍ୟୁବରେ ଯଦି ବି ୟୁଟ୍ୟୁବ୍ ମୋବାଇଲ ଆପଣଙ୍କ ପାଖରେ ଫ୍ରି ଟାଇମ୍ ଅଛି, ଭଲ ମୋବାଇଲ କ୍ୟାମେରାଟି ଅଛି, ଡାଟା ପ୍ୟାକ୍ ସମସ୍ତଙ୍କ ପାଖରେ, ମୋବାଇଲ ବି ସମସ୍ତଙ୍କ ପାଖରେ, ନର୍ମାଲ୍ କଥାଟା କାହାକୁ କହିବା ବି ଦରକାର ନାହିଁ। ଛୋଟ ପିଲାଙ୍କ ପାଖରେ ବି ମୋବାଇଲ ରହୁଛି, 10th class 9th class online class ହେଲା, ସମସ୍ତଙ୍କ ପାଖରେ ମୋବାଇଲ ରହୁଛି, ଘରେ ଦେଉଛନ୍ତି ମୋବାଇଲ। ଯେତିକି ଟାଇମ୍ ଆପଣ ଗେମ୍ ଖେଳିବାର ହଉ, ଯାହା ବି କିଛି ଭିଡ଼ିଓ ଦେଖିବାର ହଉ, ଯାହା ବି କିଛି କରିକି ମଜା ମସ୍ତି ସାଙ୍ଗସାଥିରେ, ଆଉ ଯେତିକି ଟାଇମ୍ ୱେଷ୍ଟ କରୁଛନ୍ତି, ସେତିକି ଟାଇମ୍ ଯଦି ୟୁଟ୍ୟୁବରେ ଘଣ୍ଟେ 2 ଘଣ୍ଟା ଦେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଆପଣ ବହୁତ କିଛି ଇନକମ୍ କରିପାରିବେ ୟୁଟ୍ୟୁବରୁ। ଆପଣଙ୍କୁ ମାନେ ଗୋଟେ କହିପାରିବେ ଗୋଟେ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଓପନ୍ ହେଇଯିବ ପାର୍ଟ ଟାଇମ୍ ଜବ୍ ଭଳିଆ। ବେଶୀ ଟାଇମ୍ ଦେବା ଦରକାର ନାହିଁ। ଆଉ ଲୋକ କ'ଣ ଭାବିବେ, ସାଙ୍ଗସାଥି କ'ଣ ଭାବିବେ, ରିଲେଟିଭ୍ କ'ଣ ଭାବିବେ, ଘରେ କ'ଣ ଭାବିବେ, ସେଇଟା ଆପଣଙ୍କୁ ମାନେ କିଛି ଭାବିବା ଦରକାର ନାହିଁ। ସିରିୟସଲି ଯେଉଁମାନେ ଆଜି ତୁମକୁ କମେଣ୍ଟ ମାରିବେ, ଯେଉଁମାନେ ତୁମକୁ ଆଜି କହିବେ ଭାଇ ସେଇ ଯାହା ବି କିଛି ଖରାପ ଭାବିବେ, ତ ସେଇମାନେ ଯଦି ଆପଣ ୟୁଟ୍ୟୁବ୍ ସକ୍ସେସ୍ ହେଇଯାଉଛନ୍ତି, ସେଇମାନେ ହିଁ ବିଲିଭ୍ କରିବେନି।
ସେଇମାନେ ହିଁ ତୁମକୁ ଆସିକି ମାନେ ଧନ୍ୟବାଦ ଦେବେ କହିଲା ଭଳିଆ। ଏଇଟା ଆଜିର ଭିଡ଼ିଓ ଆପଣଙ୍କୁ ବୁଝେଇବାର ଥିଲା। ଯେତିକି ଟାଇମ୍ ଆପଣ ୱେଷ୍ଟ କରୁଛନ୍ତି ୟୁଟ୍ୟୁବରେ ଡାଟା ଖର୍ଚ୍ଚ କରିକି, ଯାହା ବି କିଛି ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି, ଗେମିଂ ଖେଳୁଛନ୍ତି, ଯାହା ବି କିଛି କରୁଛନ୍ତି, ସେଇ ଟାଇମ୍ରେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣ ଯାହା ବି ଆପଣଙ୍କ ପସନ୍ଦ ଅଛି, ଆପଣ ନିଜ ପ୍ୟାସନ୍କୁ ଫଲୋ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣଙ୍କୁ ଏଠି କେହି ମନା କରିବାକୁ, ତୁ ଏଇଟା କରନା, ତୁ ଏଇଟା କରନା, କେହି ବି ଆପଣଙ୍କୁ କିଛି କହିବାକୁ ନାହିଁ। ଆପଣ ବାସ୍ ଇନକମ୍, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଜ ପ୍ୟାସନ୍କୁ ଫଲୋ କରିପାରିବେ, ଇନକମ୍ ମଧ୍ୟ କରିପାରିବେ। ଓ ଆଉ ଗୋଟେ କଥା ହେଲା, ଇନକମ୍ ସହିତ ଆପଣ ରେସପେକ୍ଟ ମଧ୍ୟ କମେଇ ପାରିବେ, ଇଜ୍ଜତ କମେଇ ପାରିବେ। ଆଉ ଗୋଟେ ଗୋଟେ ୟୁଟ୍ୟୁବର ମାନଙ୍କର ଏତେ ରେସପେକ୍ଟ ଆପଣ ଭଲସେ ଜାଣିଥିବେ କି ମୁଁ ଜାଣିନି। ଆଉ ଇନକମ୍ ତ କେତେ ହୁଏ ଆପଣମାନେ ଆଶା କରୁଛି ଏବେ ବି ଆପଣମାନେ ବିଲିଭ୍ ହେଉନଥିବ, ବଟ୍ ସିରିୟସଲି ଏତେ ଇନକମ୍ ଆପଣ ବିଲିଭ୍ କରିପାରିବେନି। ଗୋଟାଏ ମାସରେ 5 ଲକ୍ଷ ଟଙ୍କା ସେ ଭାଇଙ୍କର ଇନକମ୍ ହେଲା ଥାର୍ଡ଼ ପେମେଣ୍ଟଟା। ମାନେ ବିଲିଭ୍ ସେ କହିଲେ ଭାବିଥିଲେ କି ଏତେ ଟଙ୍କା ଇନକମ୍ କରିବେ ବୋଲି? ସେ 34,000 ଫାର୍ଷ୍ଟ ପେମେଣ୍ଟ, ସେ ଭାବିଥିଲେ କେତେ ଟଙ୍କା ଇନକମ୍ କରିବେ ବୋଲି? କେବେ ଭାବିନଥିଲେ। ତ ବାସ୍ ଆଜିର ଭିଡ଼ିଓ ଏଇଟା ଆପଣଙ୍କ ଟିକେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ଥିଲା। ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯଦି କାହାକୁ ଭଲ ମାନେ ଖରାପ ଲାଗିଥାଏ କ୍ଷମା କରିନେବେ, ବଟ୍ ବୁଝିବାକୁ ଟ୍ରାଏ କରନ୍ତୁ। ଯେତିକି ଟାଇମ୍ ନଷ୍ଟ କରୁଛନ୍ତି, ଯାହା ବି କିଛି କରିକି ଆଇଦର ହଉ, ସେତିକି ଟାଇମ୍ ୟୁଟ୍ୟୁବରେ ଦେବେ। ଭଲ ବୁଝେଇ ଜାଣିଛନ୍ତି, ବୁଝେଇ ପାରିବେ, ଗପ କହି ଜାଣିଛନ୍ତି, ଗପ କହିପାରିବେ। ଆଇଦର ଭଲ ଚିତ୍ର, ମାନେ ଚିତ୍ର ଆଙ୍କି ଜାଣିଛନ୍ତି, ଚିତ୍ର ମଧ୍ୟ କରିକି ୟୁଟ୍ୟୁବ୍ ଅପଲୋଡ଼ କରିପାରିବେ। ତା ମାନେ ନୁହଁ ଆମକୁ ଭଲ ଲାଗୁନି କାହାକୁ ଭଲ ଲାଗିବ ନାହିଁ। ସିରିୟସଲି ଆପଣଙ୍କୁ ଭଲ, ସମସ୍ତଙ୍କୁ ଭଲ ଲାଗିବ। ଆପଣ ଯାହା ବି ଆପଣଙ୍କ ପ୍ୟାସନ୍ ଅଛି, ଆପଣ ଷ୍ଟାର୍ଟ କରନ୍ତୁ। ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। କାହିଁକିନା ଆପଣ ଜାଣିଥିବେ, 2018 ହଉ, 2019 ହଉ, ସେତେବେଳର ମାନେ ଟାଇମ୍ ଏବେର ଟାଇମ୍ ଦେଖିବେ ତ ସବୁଠି ୟୁଟ୍ୟୁବ୍ ଆସ୍ତେ ଆସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଲାଣି। ଆଇଦର ଆପଣଙ୍କୁ ରୋଷେଇ ଜାଣି, ମାନେ ଭଲ ରୋଷେଇ ଆସେ, ରୋଷେଇ କରିପାରିବେ। ଭଲ ଚିତ୍ର ଜାଣିଛନ୍ତି, ଚିତ୍ର କରିପାରିବେ। ବୁଝେଇ ଜାଣିଛନ୍ତି, ବୁଝେଇ ପାରିବେ। ପଢ଼େଇ ଜାଣିଛନ୍ତି, ପଢ଼େଇ ପାରିବେ। ଗୀତ ଗାଇ ଜାଣିଛନ୍ତି, ଗୀତ ଗାଇକି ଅପଲୋଡ଼ କରିପାରିବେ। ଭିଡ଼ିଓ ମାନେ ଆକ୍ଟିଂ କରି ଜାଣିଛନ୍ତି, ଆକ୍ଟିଂ କରିକି ଅପଲୋଡ଼ କରିପାରିବେ। କିଛି ବି ଆପଣ ଏଠି କରିପାରିବେ। ଆପଣ ଏଠି କେହି ମନା କରିବାର ନାହିଁ। ଆପଣ ଏଠି ୟୁଟ୍ୟୁବ୍ ଗୋଟେ ପାର୍ଟ ଟାଇମ୍ ଭଳିଆ ଜବ୍ କରିପାରିବେ, ୟୁଟ୍ୟୁବରେ ଇନକମ୍ ମଧ୍ୟ କରିପାରିବେ। ଯେ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ଥିଲା। ଯେତିକି ଟାଇମ୍ ଆପଣ ୱେଷ୍ଟ କରୁଛନ୍ତି ଇଆଡ଼େ ଟାଇମ୍ କରିକି ୟୁଟ୍ୟୁବ୍ ଆସିକି ଜଏନ୍ କରିଦିଅନ୍ତୁ, ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦିଅନ୍ତୁ। ସବୁ କିଛି ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଅଛି, ସବୁ ଆପଣ ଜାଣିପାରିବେ। ଯଦି ଭାବୁଛନ୍ତି ମୁଁ ଜାଣିନି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ହେବ, ସବୁ କିଛି ଆପଣ ୟୁଟ୍ୟୁବ୍ରେ ହିଁ ପାଇପାରିବେ। ଯେମିତି ପଇସାରୁ ପଇସା ଇନକମ୍ କରାହୁଏ, ସେଇ ପଇସା ଆପଣ ଡାଟା ଖର୍ଚ୍ଚ କରିକି ଯେତିକି ସମୟ ଭିଡ଼ିଓ ଦେଖୁଛନ୍ତି, ସେତିକି ସମୟ ୟୁଟ୍ୟୁବ୍ରେ ଦିଅନ୍ତୁ, କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ସିରିୟସଲି ଆପଣଙ୍କ ଫ୍ୟୁଚର୍ ଇନ୍ ଫ୍ୟୁଚର୍ ଦିନେ ନା ଦିନ ହଉ ଆପଣ ଏଇଥିରୁ ମଧ୍ୟ ଇନକମ୍ କରିପାରିବେ। ସେଇ ପଇସାରୁ ଇନକମ୍ ଫାଷ୍ଟ ପେମେଣ୍ଟ ଯେତେବେଳେ ଆସିବ ନା, ବିଲିଭ୍ ବି କରିବେନି ଆପଣମାନେ, ଗୁଗଲ୍ ଭଳିଆ ଏତେ ବଡ଼ କମ୍ପାନୀରୁ ଆସିବ ପଇସା। ମାନେ ଯେଉଁମାନେ ତୁମକୁ କମେଣ୍ଟ ମାରୁଥିବେ, ଯେଉଁମାନେ ମଜାକ ଉଡ଼େଇଥିବେ, ସେଇମାନେ ହିଁ ନା ତୁମକୁ ଆସି ଧନ୍ୟବାଦ କହିବେ ସିରିୟସଲି। ତ ଆଜି ଭିଡ଼ିଓ ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଥିଲା। କମେଣ୍ଟ କରି ଆପଣ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି କାହାକୁ ଖରାପ ଲାଗିଥାଏ କ୍ଷମା କରିନେବେ। ମୁଁ କିଛି ସେମିତି ଖରାପ କଥା ବି କହିନି, ମୁଁ ଜାଣିଛି। ବଟ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ଆପଣଙ୍କ ନିଜ ସଜେସନ୍ ବା ମତାମତ ନିଶ୍ଚୟ ଦେବେ ଆମ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ଜଣାଇବେ। ଚ୍ୟାନେଲରେ ନୂଆ ଆସିଲେ ଆପଣଙ୍କ ସାଙ୍ଗକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆପଣଙ୍କ ଚ୍ୟାନେଲରେ ଆପଣମାନେ ଓଡ଼ିଆରେ ପାଇପାରିବେ। ଜଲ୍ଦି ଜଲ୍ଦି ଆମ ଫ୍ୟାମିଲିକୁ 2Kରେ ପହଞ୍ଚିବାର ଅଛି। ବାସ୍ ଆପଣଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ଆଉ ଇନଷ୍ଟାରୁ ଯଦି ମୋତେ ଫଲୋ କରିନାହାନ୍ତି, ସେଠି ଫଲୋ କରିନେବେ। ତା ବି କିଛି ଡାଉଟ୍ ହେଉଛି, ଆପଣ ସେଠି ମୋତେ କୋଶ୍ଚିନ୍ କରିପାରିବେ। ଯାହା ବି କିଛି ୟୁଟ୍ୟୁବ୍ ରିଲେଟେଡ଼, ଆପଣ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, କେମିତି କରିବେ, ସବୁ କିଛି ଆପଣ ସେଠି ମୋତେ ମେସେଜ୍ କରିପାରିବେ। କିଛି ଟେନସନ୍ ନାହିଁ, ମୁଁ ଆପଣ ସମସ୍ତଙ୍କୁ ରିପ୍ଲାଏ ଦେଇଦେବି। ତ ବାସ୍ ରହୁଛି ଆଜି ଭିଡ଼ିଓ ଏଇଟା କିଛି ଗୋଟେ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଥିଲା। ବାସ୍ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ ଚ୍ୟାନେଲ୍ ଆପଣ ଷ୍ଟ୍ରେଟ୍।